ନମସ୍କାର, ମୁଇଁ ଆସିଛେ କୋଶଲବାଦୀ ନେତା, ଯାର ନାଁ ବିନା କୋଶଲ ରାଜ୍ୟର ନାଁ କୁହା ନାଇଁ ଯାଇପାରେ କି ଭାଷା କୁହା ନାଇଁ ଯାଇପାରେ, ତାଙ୍କର ସାଙ୍ଗେ ଆସିଛେ ଶ୍ରୀ ପ୍ରମୋଦ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ। ମାଟିର ଲାଗି, ଜାତିର ଲାଗି, ଭାଷାର ଲାଗି ବହୁତ ଦିନ ଲଢ଼ି ଆସିଛନ୍। ସେ ଲଢ଼େଇଟା କେତେ ଦୂର ଗଲା ଆମେ ସମସ୍ତେ ଜାନିଥିଲେ ବି ଆର୍ କେତେ ଦୂର ବାକି ଅଛି, ସେ ଉପରେ ଆଜି ମନ ଖୋଲିକିରି କଥା ହେମା। ସାର୍ ଏତେ ବ୍ୟସ୍ତତା ଜୀବନ ଭିତରେ ବି ରାଜ୍ୟ ଲାଗି, ଭାଷା ଲାଗି ଯେନ୍ ସମୟ ଦଉଛନ୍, ସେଥିର୍ ଲାଗି ଆମେ ତାଙ୍କେ ଧନ୍ୟବାଦ ଦଉଛୁ। ସାର୍ ନମସ୍କାର। ସାର୍, ପ୍ରମୋଦ ମିଶ୍ର ବେଲେ ତାଙ୍କର ନାଁ ବିନା କୋଶଲ ରାଜ୍ୟ ଆରମ୍ଭ ନେଇ ହେଇକି କୋଶଲ କଥା ନେଇ ହୁଏ। ତ ସାର୍, ଆର୍ ଟିକେ ଆପଣଙ୍କର ଯେନ୍ ଆଭିମୁଖ୍ୟ ଅଛି କୋଶଲ ଭାଷା ପ୍ରତି, କୋଶଲ ମାଟି ପ୍ରତି, ଆମର ଦର୍ଶକ ବି ଟିକେ ଜାନବାକେ ଚାହୁଁଛୁ।
ନାଇଁ, କୋଶଳ ହେଲା ଗୋଟେ ବିଶାଳ ଭୂଖଣ୍ଡ, ଐତିହାସିକ ଭୂଖଣ୍ଡ, ସାଂସ୍କୃତିକ ଭୂଖଣ୍ଡ, ଅର୍ଥନୈତିକ ଭୂଖଣ୍ଡ। ଆମେ ସମସ୍ତେ ତାର ଅଧିବାସୀ ହଉଁ, ଆମେ ସମସ୍ତେ କୋଶଲବାଦୀ ହଉଁ, କେହି ବି କୋଶଳ ବାହାରର ଲୋକ ନୁହେଁ। ଏ ଯେନ୍ ବିଶାଳ ଭୂଖଣ୍ଡ, ଯାହାର ଅଧା ବର୍ତ୍ତମାନ ଛତିଶଗଡ଼ରେ ଅଛି, କିଛି ମଧ୍ୟପ୍ରଦେଶରେ ଅଛି, କିଛି ଝାଡ଼ଖଣ୍ଡକେ ପଳେଇ ଯାଇଛି, ବାକି ଯେତିକି ଅଞ୍ଚଳ ରହିଲା, ଯେନ୍ଟା ରାଉରକେଲାରୁ ଅବିଭକ୍ତ କୋରାପୁଟର ବର୍ଡର ପର୍ଯ୍ୟନ୍ତ ଯେନ୍ଟା ସମ୍ପ୍ରସାରିତ ହେଇଛି, ଏ ବିଶାଳ ଭୂଖଣ୍ଡକେ ନେଇକି ସ୍ୱତନ୍ତ୍ର ରାଜ୍ୟର ପରିକଳ୍ପନା ବିଭିନ୍ନ ସମୟରେ ବିଭିନ୍ନ ଲୋକ କରିଛନ୍। ମୁଇଁ ମଧ୍ୟ 1995-96ରୁ ପରିକଳ୍ପନାକେ ନେଇକିରି 97 ମସିହାରେ ମୋର ପ୍ରୟାସରେ ଗୋଟେ ମହାସମ୍ମିଳନୀ ଆମେ ସମସ୍ତେ 72ଟା ସଂଗଠନକେ ନେଇକିରି କରିଥିଲୁ। କୋଶଲି ଏକତା ମଞ୍ଚ ବୋଲି ଗୋଟେ ମହାସଂଗଠନ ତିଆରି ହେଇଥିଲା। ପରବର୍ତ୍ତୀ ସମୟରେ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟରେ କୋଶଳ କ୍ରାନ୍ତି ଦଳ ଗଠନ ହେଇଥିଲା। ତୃତୀୟ ପର୍ଯ୍ୟାୟରେ ସବୁ ସଂଗଠନକେ ମିଶେଇକରି କୋଶଲ ରାଜ୍ୟ ସମନ୍ୱୟ ସମିତି ଗଠନ ହେଇଛି, ଜଏଣ୍ଟ ଆକ୍ସନ କମିଟି ଗଠନ କରାହେଇଛି। ଆଜି ଅନେକ ଗୁଡ଼ିଏ ଛୋଟ ଛୋଟ କୋଶଲବାଦୀ ସଂଗଠନ ମାନେ ମଧ୍ୟ ତିଆରି ହେଇଛି। ସମସ୍ତଙ୍କର ମୌଳିକ ଉଦ୍ଦେଶ୍ୟ ହେଲା ଯେ ସମ୍ବିଧାନର ଧାରା 2 ଆଉ 3 କି କନଜଏଣ୍ଟ ରିଡିଂ କରିକରି ଭାରତବର୍ଷର ସମ୍ବିଧାନ ଆମକୁ ଯେନ୍ ଅଧିକାର ଦେଇଛି, ଇକୋନୋମିକ ଜଷ୍ଟିସ, ସୋସିଆଲ ଜଷ୍ଟିସ ଏବଂ ଆଡମିନିଷ୍ଟ୍ରେଟିଭ ଜଷ୍ଟିସଟା ଲୋକମାନଙ୍କର ପାଖେ, ଲୋଏଷ୍ଟ ୟୁନିଟ୍ ପାଖେ ପହଞ୍ଚିବାର ଲାଗି ଗଣତନ୍ତ୍ର ଯେନ୍ କୁହାଯାଇଛି "smaller the unit, more the development", ଇ ଥିଓରିରେ ସ୍ୱତନ୍ତ୍ର ରାଜ୍ୟ ଗଠନ କରବାରଟା ଆମର ଏଇ ଅଞ୍ଚଳ ଗୋଟେ ଦାବି ଆଭିମୁଖ୍ୟ, ଯେନ୍ଟାକି ସମ୍ବିଧାନ ଦ୍ୱାରା ସପୋର୍ଟେଡ ଦାବି। ଏଇଟା ଗୋଟେ ସାମ୍ବିଧାନିକ ଦାବି ଆପଣ କହିପାରିବେ। ତ ଏଇ ଦାବିର ମୁଇଁ ଗୋଟେ ଦାବିଦାର ଆଏ ଏବଂ ମୁଇଁ ଜଣେ ସାଧାରଣ କର୍ମୀ ଆଏ ଏ ଆନ୍ଦୋଳନର। ଯଦିଚ ମତେ ବିଭିନ୍ନ ପଦପଦବୀରେ ସେମାନେ ଅନେକ ସମୟରେ ସାଥୀମାନେ ରଖୁଛନ୍, କିନ୍ତୁ ମୋର ମୌଳିକ ଆଭିମୁଖ୍ୟ ହେଲା ଯେ ମୋର ଅଞ୍ଚଳ ଭାରତବର୍ଷର ସମ୍ବିଧାନକେ ସମୃଦ୍ଧ କରବାର ଲାଗି, ଗଣତନ୍ତ୍ରକେ ସମୃଦ୍ଧ କରବାର ଲାଗି, ଇ ଅଞ୍ଚଳର ଲୋକଙ୍କ ଜୀବନ ଧାରଣର ମାନଦଣ୍ଡକେ ବଢାବାର ଲାଗି ମୋର ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବାର କଥା। ଏବଂ ଇତିହାସରେ ଏ ଅଞ୍ଚଳ ସ୍ୱତନ୍ତ୍ର ହେଇକି ଥିଲା। ଏ ଅଞ୍ଚଳକେ ଦକ୍ଷିଣ କୋଶଲ ବୋଲି କୁହାଯାଉଥିଲା। ଆଜି ତାର ଗୋଟେ ଅଂଶ ବିଶେଷ ରହିଛେ, ତାକେ ନେଇକରି ସେଟା ବି ଗୋଟେ ବଡ଼ ଭାରି ଅଞ୍ଚଳ, ପ୍ରାୟ 2 କୋଟି ଲୋକ ବସବାସ କରୁଛନ୍, ଗୋଟେ ସ୍ୱତନ୍ତ୍ର ଭାଷା କହୁଛନ୍, ଯେନ୍ ଭାଷାକେ କିଛି ଲୋକ କୋଶଲି ନାଁରେ ନାମିତ କଲା, କିଛି ଲୋକ ସମ୍ବଲପୁରୀ ବୋଲିକିରି ମଧ୍ୟ କଥିତ ହିସାବରେ କହୁଛନ୍। ଗୋଟେ ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ସଂସ୍କୃତି, ସ୍ୱତନ୍ତ୍ର ଜିଓଗ୍ରାଫିକାଲ ଏଣ୍ଟିଟି, ସ୍ୱତନ୍ତ୍ର ଅବସ୍ଥିତି, ସ୍ୱତନ୍ତ୍ର ଇତିହାସ ନେଇଥିବା ଗୋଟେ ଅଞ୍ଚଳ ଲୋକମାନେ ଆମେ ଗଣତନ୍ତ୍ର ସୁରକ୍ଷା ଲାଗି, ଅଗମେଣ୍ଟେସନ ଅଫ ଡେମୋକ୍ରେସି ଲାଗି ଏବଂ ଆମର ଅଞ୍ଚଳ ଲୋକମାନଙ୍କ ଜୀବନ ଧାରଣ ମାନଦଣ୍ଡ ବୃଦ୍ଧି କରିବା ଲାଗି ସ୍ୱତନ୍ତ୍ର ରାଜ୍ୟ ସମ୍ବିଧାନର ଧାରା 2 ଆଉ 3 ଭିତରେ ଚାହୁଁଛୁ। ତେଣୁ ଏଇ ଯେନ୍ ରାଜ୍ୟ ଆନ୍ଦୋଳନ କିମ୍ବା ଏଇ ଅଞ୍ଚଳ ଭାଷାକେ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବାର ଆନ୍ଦୋଳନ ଯେନ୍ ମହାପ୍ରୟାସ ଚାଲିଛି ଗଲା 3 ଦଶକ ହେଲା, ମୁଇଁ ଜଣେ ତାର ଅଂଶୀଦାର।
ସାର୍, ଯେହେତୁ ଏଇଟା ମୋର ବୁଝିବାରେ ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ନୁହେଁ, ଏଇଟା ଗୋଟେ ରାଜନୀତିକ ଆନ୍ଦୋଳନ। ଯେନ୍ ମାନେ ନିର୍ବାଚିତ ହଉଛନ୍, ନିର୍ବାଚନ ପୂର୍ବରୁ ତ ଅନେକ ପ୍ରତିଶ୍ରୁତି ଦଉଛନ୍ କି କୋଶଲ ଲାଗି, କୋଶଲ ଭାଷା ଲାଗି ଲଢ଼ବୁ ବୋଲଛନ୍, କିନ୍ତୁ ନିର୍ବାଚିତ ହେଇଗଲା ପରେ ଇ କୋଶଲ ମାଟିକେ ପାସରି ଯାଉଛନ୍। କାଣା କଲେ ହେବା? କେନ୍ତା କଲେ ମାନେ ସୋର କରିବେ?
ଏଇଟା ତ ଆମର ଅଞ୍ଚଳର ଦୁଃଖଦାୟକ ଆଉ ଦର୍ଦନାକ ଇତିହାସ ଯେ ଆମର ଅଞ୍ଚଳ ରାଜନେତା ଯେନ୍ମାନେ ଗଣତନ୍ତ୍ର ଇଣ୍ଟ୍ରୋଡ୍ୟୁସ, ରାଜତନ୍ତ୍ର ଯାଇକରି ଗଣତନ୍ତ୍ର ଏଇ ଅଞ୍ଚଳରେ ଇଣ୍ଟ୍ରୋଡ୍ୟୁସ ହେଲା ଦିନରୁ ସେମାନେ କେବଳ ନିଜର ପରିବାର, ନିଜର ପ୍ରତିପତ୍ତି, ନିଜର ବର୍ଚସ୍ୱ ଲାଗି ସମସ୍ତେ ରାଜନୀତି କରୁଛନ୍। ମାତୃଭୂମି ଲାଗି ବହୁତ କମ ଲୋକ ରାଜନୀତି କରୁଛନ୍, ଆଉ ଯଦି ବି କରୁଛନ୍, ସେଟାକେ ମଧ୍ୟ ମାର୍କେଟିଂ କରବା ଲାଗି ଚେଷ୍ଟା କରୁଛନ୍। ଏବଂ ଆମର ଜନପ୍ରତିନିଧି ମାନଙ୍କ ଭିତରୁ ବହୁତ କମ ଲୋକ ଖୋଲାଖୋଲି ଭାବରେ କୋଶଳ ଆନ୍ଦୋଳନକେ କିଛି କିଛି ସମର୍ଥନ ଦେଇଛନ୍।
ଦେଖୁନ୍, ଭାରତବର୍ଷରେ ଏଇଟା ଯେ ପ୍ରଥମ ରାଜ୍ୟ ଆନ୍ଦୋଳନ ହଉଛି ଏନ୍ତା ନାଇଁ, ସେ ଅନେକ ରାଜ୍ୟ ଆନ୍ଦୋଳନ ହେଇଛି। ସେଥିଲାଗି ତ 9ଟା ରାଜ୍ୟ ଆଜି 29 30ଟା ରାଜ୍ୟ ହେଇଛି। ଆଗକେ ମଧ୍ୟ 50ଟା ରାଜ୍ୟର ପରିକଳ୍ପନା ଯେନ୍ମାନେ ରାଜନୀତି ବିଶାରଦ ମାନେ ସେମାନେ କରୁଛନ୍। ତ ବିଭିନ୍ନ ରାଜ୍ୟ ହେଇଛି। ତେଲେଙ୍ଗାନା ଏବେ ନିକଟ ଅତୀତରେ ଲାଷ୍ଟ ଯେନ୍ଟା ହେଇଛି ତେଲେଙ୍ଗାନା ହେଇଛି। ତାର ଆଗରୁ ଛତିଶଗଡ଼, ଉତ୍ତରାଞ୍ଚଳ ଏବଂ ଆପଣଙ୍କର ଝାଡ଼ଖଣ୍ଡ ରାଜ୍ୟ ହେଇଥିଲା। ତେଣୁ ଯେତିକି ଜାଗାରେ ରାଜ୍ୟ ହେଇଛି, ଜନସାଧାରଣ, ବୁଦ୍ଧିଜୀବୀ ଏବଂ ରାଜନେତା ମାନେ ସାମ୍ନାକେ ଆସିଛନ୍ ଏବଂ ରାଜ୍ୟ ଆନ୍ଦୋଳନ ସକ୍ସେସଫୁଲ ହେଇଛି। ଆମର ଦୁର୍ଭାଗ୍ୟ ହେଲା ଯେ କୋଷ୍ଟାଲ ବେଲ୍ଟର କୌଣସି ରାଜନେତା ଯଦି କୋଶଳ ଆନ୍ଦୋଳନ ନାଇଁ ହେବାର କଥା, କୋଶଳ ଆନ୍ଦୋଳନ ବିରୋଧ କରୁଛେ ବୋଇଲେ ମୁଁ ବୁଝିପାରେନି। କିନ୍ତୁ ଇ ଅଞ୍ଚଳର ରାଜନେତା ତିନି ପ୍ରକାର କ୍ୟାଟେଗୋରୀର ବାହାରିଛନ୍। ଗୋଟେ କ୍ୟାଟେଗୋରୀର ବାହାରିଛନ୍ ଯେନ୍ମାନେ ତାଙ୍କର ଦଳ ପାଖରେ ଚାକିରି କରୁଛନ୍ ବୋଲି ଭାବୁଛନ୍ ଏବଂ ବ୍ୟବସାୟ କରୁଛନ୍ ବୋଲି ଭାବୁଛନ୍ ଏବଂ ସେମାନେ କେବଳ ତାଙ୍କର ଦଳ ପ୍ରତି ପ୍ରତିବଦ୍ଧତା ଦେଖେଇକିରି, ବେଳେ ବେଳେ ଦଳ ପ୍ରତି ମଧ୍ୟ ପ୍ରତିବଦ୍ଧତା ତାଙ୍କର ନାଇଁ ରହବା, ଦଳ ଡେଗି ଦଉଛନ୍ ନିର୍ବାଚନ ସମୟରେ ଏବଂ ତାଙ୍କର କ୍ଷମତାର ସିଂହାସନକେ ସେମାନେ, କ୍ଷମତାର ମସନଦକେ ସେମାନେ ବଞ୍ଚେଇକିରି କେନ୍ତା କରି ପଇସା କମୁ ତାର ଚିନ୍ତା କରୁଛନ୍। ଆଉ କିଛି ରାଜନେତା ଯେନ୍ମାନେ କେବଳ ତାଙ୍କର କ୍ଷମତାକେ ଚିନ୍ତା କରୁଛନ୍, ବେଳେ ବେଳେ ଆବଶ୍ୟକ ପଡ଼ିଲେ କୋଶଲ କଥା କହୁଛନ୍, କିନ୍ତୁ ନିର୍ବାଚନ ଆସିଗଲେ କିମ୍ବା ନିର୍ବାଚନ ସରିଗଲେ ଫେର ତାଙ୍କର ରାଜନୈତିକ ଦଳ, ସରକାର କିମ୍ବା ବିରୋଧୀ ଦଳ ଯେନ୍ଥିରେ ବି ସେମାନେ ଥାଉନ୍, ସେଥିରେ ନିଜକେ ସଂଶ୍ଳିଷ୍ଟ କରୁଛନ୍। ଏବେ ଗୋଟେ ନୂଆ ବେଚ ରାଜନେତା ବାହାରିଛନ୍ ଯେନ୍ମାନେ ଜୀବନ ସାରା ବିଧାନସଭାରେ ଥିଲା ଭିତରେ ଇଏ ଭିତରେ କୋଶଲକେ ବିରୋଧ କରି ଆସିଲେ। ଏବେ ଯେତେବେଳେ ତାଙ୍କର ରାଜନୈତିକ ଉତ୍ତରଣ କରବାର ଲାଗି, ନେକ୍ସଟ ପିଢିକି, ତାଙ୍କର ପୁଅ ନାତିଙ୍କୁ ରାଜନୀତିରେ ଅବସ୍ଥାପିତ କରବାର ଲାଗି ସେମାନେ ଦେଖୁଛନ୍ ଯେ ବର୍ତ୍ତମାନ କୋଶଲର ବିଚାରଧାରା ଲୋକଙ୍କର ଭିତରକେ ବଢୁଛେ, ସେମାନେ କାଣା କରୁଛନ୍, ଏବେ ସବୁ ସକ୍ରିୟ ରାଜନୀତି ଛାଡି ଦେଇ ସାରିଲା ପରେ ସେମାନେ କୋଶଲର କଥା କହୁଛନ୍। ଏଇଟା ଆମ ରାଜନେତା ମାନେ କାଁ କରି କରିପାରୁଛନ୍? ସେଥିର୍ଲାଗି ଆମର ସାଧାରଣ ଲୋକ, ଆମର ବୁଦ୍ଧିଜୀବୀ ଦାୟୀ। ଯଦି ବୁଦ୍ଧିଜୀବୀ ସ୍ଥାଣୁ ହେବେ, ଯଦି ଜନସାଧାରଣ ନିଜର ଭିତରେ ବିଭାଜିତ ହେବେ, ପ୍ରତିକ୍ରିୟାଶୀଳତାଟା ତାଙ୍କର ଭିତରେ ନାଇଁ ରହବା, ତ ଏଇ ଅବସ୍ଥା ହେବା। ଲୋକ ଯଦି ରାଜରାସ୍ତାକେ ଆସିବେ, ତେଲେଙ୍ଗାନା ଅଞ୍ଚଳରେ 1300ରୁ ଅଧିକା ଲୋକ ଆତ୍ମବଳି ଦେଇଥିଲେ ତେଲେଙ୍ଗାନା ରାଜ୍ୟ ଲାଗି। ଲୟର୍ସ ମାନେ ବିଲିୟନ ମାର୍ଚ୍ଚ କରିଥିଲେ, ଖଣି ଶ୍ରମିକ ମାନେ ଖଣି ଛାଡ଼ିକିରି ଆନ୍ଦୋଳନ କରୁଥିଲେ, ବୁଦ୍ଧିଜୀବୀ ମାନଙ୍କର କଲମରେ ଖାଲି ତେଲେଙ୍ଗାନା ପ୍ରତିଫଳିତ ହଉଥିଲା, ଶିକ୍ଷକ ମାନେ, ଅଧ୍ୟାପକ ମାନେ କଲେଜ ଛାଡ଼ିକି ତେଲେଙ୍ଗାନା ଲାଗି ଲଢେଇ କରୁଥିଲେ। ତାଙ୍କ ଭିତରେ ଏନ୍ତା ବିଭାଜିତ ନାଇଁ ହଉତି। ଆମର ଭିତରେ ପ୍ରଥମ ଜିନିଷ ହେଲା ଯେନ୍ଟା ଜଣେ ଆଉ ଜଣକୁ ଆମେ ନାପସନ୍ଦ କରୁ। ଏବେ ସୋସିଆଲ ମିଡିଆ ଆସିଗଲା ଗଲା ବେଳକୁ ଭୟାନକ ଅବସ୍ଥା ହେଇଛି। ଯେନ୍ ରାଜନେତା ମାନେ ନାଇଁ ଚାହଁବାର କୋଶଳ ଆନ୍ଦୋଳନ ହଉ ବୋଲିକିରି, ସେମାନେ ତାଙ୍କର ଲୋକମାନଙ୍କୁ, ଭାଇରସ ମାନଙ୍କୁ କୋଶଳ ଆନ୍ଦୋଳନ ଭିତରେ ଛାଡ଼ିଛନ୍। ଯେନ୍ ମାନେ ସୋସିଆଲ ମିଡିଆରେ ଆସିକିରି କୋଶଳ ଆନ୍ଦୋଳନର ସ୍ପୋକ୍ସମ୍ୟାନ ମାନେ ଯେନ୍ ମାନେ ଅଛନ୍, ପ୍ରପାଉଣ୍ଡର ମାନେ ଯେନ୍ ମାନେ ଅଛନ୍, ସେମାନଙ୍କ ବିରୁଦ୍ଧରେ ବିଭିନ୍ନ ମିଥ୍ୟା ପ୍ରଚାର କରୁଛନ୍, କନଫ୍ୟୁଜନ କ୍ରିଏଟ କରୁଛନ୍। କୋଶଳ ଆନ୍ଦୋଳନ ଯେନ୍ ଗୋଟେ ବିଶାଳ ଆନ୍ଦୋଳନ, ଯେନ୍ଟା କି ଭାରତବର୍ଷରେ ହଲଚଲ ତିଆରି କରିଥିଲା, ତାକେ ଛୋଟ କରିଦେବାର ଲାଗି ପ୍ରୟାସ କରୁଛନ୍। ଏବଂ ତାର ପଛରେ ଆମର ଇ ଅଞ୍ଚଳର କିଛି ରାଜନେତା ଅଛନ୍ ଯେନ୍ମାନେ କୋଷ୍ଟାଲ ବେଲ୍ଟର କିଛି କ୍ଷମତାବାଦୀ ରାଜନେତା ମାନଙ୍କର ପଦଲେହନ କରୁଛନ୍। ତେଣୁ ମୋଟାମୋଟି ଭାବରେ ଗୋଟେ ଭୀଷଣ କନ୍ସପିରେସି କରାହେଇଛି କୋଶଲାଞ୍ଚଳକେ ଖତମ କରିଦେବାର ଲାଗି, କୋଶଲ ଆନ୍ଦୋଳନକେ ଖତମ କରବାର ଲାଗି। ଏବଂ ସୋସିଆଲ ମିଡିଆ ଆସିଗଲା ପରେ ସୋସିଆଲ ମିଡିଆ ତାଙ୍କର ହାତରେ ଗୋଟେ ୱେପନ ହେଇଛି। ଦେଖୁନ୍, ଆଜି ଯେନ୍ ସରକାର ଭୁବନେଶ୍ୱରରେ ଯେତେବେଳେ ବି ବସି, ଯେନ୍ ବି ଦଳ, ମୋର କୌଣସି ଦଳ ସାଙ୍ଗେ ମତଲବ ନାଇଁନ, ସବୁ ଦଳ ସାଙ୍ଗେ ମୋର ବ୍ୟକ୍ତିଗତ ଭାବରେ ସମ୍ପର୍କ ଅଛି, ବହୁତ ରାଜନେତାଙ୍କ ସାଙ୍ଗେ ବ୍ୟକ୍ତିଗତ ଭାବରେ ସମ୍ପର୍କ ଅଛି। ପ୍ରଫେସନରେ, ପେଶାରେ ମୁଁ ଆଇନଜୀବୀ, ତେଣୁ ଆଇନଜୀବୀ ହିସାବରେ ମଧ୍ୟ ବିଭିନ୍ନ ରାଜନେତା, ରାଜନୈତିକ ପ୍ରସଙ୍ଗ ସାଙ୍ଗରେ ମୋର କିଛି କିଛି ସମ୍ପର୍କ ରହୁଛି, ବିଭିନ୍ନ ଘଟଣାବଳୀ ସାଙ୍ଗେ ସମ୍ପର୍କ ରହୁଛି। ଯେ ଆପଣ ଦେଖୁନ୍, କୋଷ୍ଟାଲ ବେଲ୍ଟରେ ଯେନ୍ ବି ରାଜନୈତିକ ଦଳ ଶାସନ ଯେତେବେଳେ ଆଇଛି, ସେ କେବେ ବି ଅଞ୍ଚଳ ସ୍ୱତନ୍ତ୍ର ହଉ ବୋଲି ନାଇଁ ଚାହବା କି ନାଇଁ ଚାହେଁବି, ସେ ଅଞ୍ଚଳ ଭାଷାକେ ମର୍ଯ୍ୟାଦା ମିଳୁ ବୋଲି ନାଇଁ ଚାହେଁ। କାରଣ ଇ ଅଞ୍ଚଳକେ କୋଷ୍ଟାଲ ବେଲ୍ଟର ପ୍ରଶାସନ ଗୋଟେ ଭାତ ହାଣ୍ଡି କରିଛି। ଏଇ ଅଞ୍ଚଳର ସବୁ ଜିନିଷ, ଏଇ ଅଞ୍ଚଳ ଖଣିଜ ଦ୍ରବ୍ୟ ଲୁଟବା, ଏଇ ଅଞ୍ଚଳ ଖଣି ସେସ୍ ଯାହା ମିଳିବା କେନ୍ଦ୍ର ସରକାର ସବୁ କୋଷ୍ଟାଲ ବେଲ୍ଟ ଖର୍ଚ୍ଚ ହବ, ଯେତେ ଯୋଜନାରେ ଏଇ ଅଞ୍ଚଳ ନାଁରେ ପଇସା ହବା କୋଷ୍ଟାଲ ବେଲ୍ଟ ଖର୍ଚ୍ଚ ହବା, ଏଇ ଅଞ୍ଚଳ ଜଳ, ଜମିନ, ଜଙ୍ଗଲ ଆଉ ଯେତେ ପ୍ରାକୃତିକ ଉତ୍ସ ଅଛି ତାକେ ଲୁଣ୍ଠନ କରାଯିବ, ତାକେ କୋଷ୍ଟାଲ ବେଲ୍ଟ ବେନିଫିଟ ଲାଗି ଖର୍ଚ୍ଚ କରାଯିବ। ଏଇ ଅଞ୍ଚଳ ଆଦିମ ଆଦିବାସୀ, ଏଇ ଅଞ୍ଚଳ ଦଲିତ ଆଦିବାସୀ କିମ୍ବା ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ, ଲୋଏଷ୍ଟ ବ୍ୟାକଗ୍ରାଉଣ୍ଡ ଥିଲା ଲୋକମାନଙ୍କର ନାଁରେ ଯାହା ପଇସା ଆସିବା କେନ୍ଦ୍ରରୁ ସେଟା କୋଷ୍ଟାଲ ବେଲ୍ଟରେ ଖର୍ଚ୍ଚ ହବ। ଏଇ ଅଞ୍ଚଳର ଧୀମତ୍ତାକେ ଲୁଣ୍ଠନ କରାଯିବା, ଏ ଅଞ୍ଚଳର ପ୍ରାକୃତିକ ସମ୍ପଦାକେ ଲୁଣ୍ଠନ କରାଯିବା, ମାଟି ତଳେ ମାଟି ଉପରେ ଥିଲା ସମ୍ପତ୍ତିକେ ଲୁଣ୍ଠନ କରାଯିବା। ଏଇଟା ଯେହେତୁ ସେମାନେ ଯୁଗ ଯୁଗରୁ କରି ଆସିଛନ୍, ତେଣୁ ସହଜେ ଗୋଟେ ଅଞ୍ଚଳକେ ଲୁଣ୍ଠନ କରୁଛନ୍, ଯେନ୍ ସମ୍ପତ୍ତି ପ୍ରତିପତ୍ତି ପେଇକି ରହିକି ଲୋକ ଗରିବ ହେଇକି ରହିଛନ୍, ସେ ଅଞ୍ଚଳକେ ଲୁଣ୍ଠନ କରୁଛନ୍, କେନ୍ତା ଛାଡ଼ିବେ ସେମାନେ? ତ ସେଥିର୍ଲାଗି ସେମାନେ କାଣା କରୁଛନ୍, ବିଭିନ୍ନ ଲୋକମାନଙ୍କୁ ରାଜନେତା ମାନଙ୍କୁ ସେନ ଖଞ୍ଜିଛନ୍, ଯେନ୍ ରାଜନେତା ମାନେ ଇ ଅଞ୍ଚଳରେ ସାଧାରଣ ଦୁର୍ବଳ ମାନସିକତାର କିଛି ଲୋକଙ୍କୁ ବ୍ୟବହାର କରିକିରି କିମ୍ବା ସ୍ୱାର୍ଥବାଦୀ କିଛି ଲୋକଙ୍କୁ ନେଇକିରି ସେମାନେ ଆନ୍ଦୋଳନର ବିଚାରଧାରାକେ ଭିନ୍ନମୁଖୀ କରିବା ଲାଗି ଚେଷ୍ଟା କରୁଛନ୍। ଏବଂ ସାଧାରଣ ଲୋକ ଯେନ୍ମାନେ ସୋସିଆଲ ମିଡିଆ ଦେଖୁଛନ୍, ନାଇଁ ଜାଣବାର, ସତ କଥା କେ ନାଇଁ ଯିବାର, ସେତେ ମାତି ଯାଉଛନ୍। ଯାର ଦ୍ୱାରା କାଣା ହଉଛି, ଅନେକ ସମୟରେ ଆନ୍ଦୋଳନ 10 କଦମ ଆଗକେ ଯାଉଛେ, 50 କଦମ ପଛକେ ଯାଉଛେ। ଏଇଟା ଆମର ଆନ୍ଦୋଳନରେ ହେସି ବୋଲି ନାଇଁ, ସେ ତେଲେଙ୍ଗାନା ଆନ୍ଦୋଳନରେ ବି ହଉଥିଲା, ଝାଡ଼ଖଣ୍ଡ ଆନ୍ଦୋଳନରେ ବି ହଉଥିଲା। କିନ୍ତୁ ଏବେ ସୋସିଆଲ ମିଡିଆ ହେବାକି ଏ ଅଞ୍ଚଳ ଟିକେ ବେଶୀ ହେଇଛି। ଇଏ ଯେନ୍ ଅବସ୍ଥା ହେଇଛେ, ମୁଇଁ ବୁଝିପାରମି ଯେ କୋଷ୍ଟାଲ ବେଲ୍ଟର ରାଜନେତା ଆମକୁ ବିରୋଧ କଲେ। ମୁଇଁ କିନ୍ତୁ ଆଜି ପର୍ଯ୍ୟନ୍ତ ବୁଝି ନାଇଁ ପାରବା ଇ ଅଞ୍ଚଳ ରାଜନେତା କୋଶଲ ଆନ୍ଦୋଳନକେ ସମର୍ଥନ ନାଇଁ କରବା, ଆଉ ଯେନ୍ ମାନେ ସମର୍ଥନ ନାଇଁ କରବା ତାଙ୍କୁ ସାଧାରଣ ଲୋକ କେନ୍ତା ଚପଲ ନାଇଁ ପିଟବା, ଏଇଟା ମତେ ଆଶ୍ଚର୍ଯ୍ୟ ଲାଗ୍ସି, ଆଶ୍ଚର୍ଯ୍ୟ ଲାଗ୍ସି। ସାହସ କରିକି ଗୋଟେ ରାଜନେତା କେନ୍ତା କରି କହିପାରୁଛେ ଯେ ମୁଁ କୋଶଲକେ ସମର୍ଥନ ନାଇଁ କରବା, ଏବଂ କାଲି ସେ ରାଜନେତା ପାଇଁ ଯେତେବେଳେ ନିର୍ବାଚନ ଆସୁଛେ, ଦେଖୁଛେ କୋଶଲ ପ୍ରସଙ୍ଗ ମିଶିଲେ ମୋର ପିଲାକେ ମୁଁ ଜିତମି, ସେ କେନ୍ତା କହିପାରୁଛେ ଯେ କୋଶଲ ମୁଁ ସମର୍ଥନ କରୁଛନ୍? ଏଇ ଯେନ୍ ପଲିଟିକାଲ ମାର୍କେଟିଂ ଯେନ୍ ରାଜନେତା ମାନେ କରୁଛନ୍, ତାଙ୍କର ପ୍ରତି ଲୋକଙ୍କର ପ୍ରତିକ୍ରିୟା ଯଦି ନାଇଁ ବଢବା, ଲୋକ ଯଦି ପ୍ରତିକ୍ରିୟାଶୀଳତା ନାଇଁ ଦେଖାବେ ବୋଲେ ସବୁ ଜିନିଷରେ ଏନ୍ତା ହବା। ଦେଖୁନ୍, ଆମେ ଅନେକ ସମୟରେ କହୁଛୁ ଆମ ଅଞ୍ଚଳ ଇକୋନୋମିକାଲି ବ୍ୟାକୱାର୍ଡ। 52ଟା ଏମଏଲଏ ଆମର ଅଞ୍ଚଳରେ ଅଛି, ଆମର ଅଞ୍ଚଳରେ ପାଖାପାଖି 8 ଜଣ ସାଂସଦ ବି ଅଛନ୍। ଆମର ଯଦି 52ଟା ବିଧାୟକ ଯଦି ଆମର ଅଞ୍ଚଳ ହକର ଲାଗି ଭଲ କରି ୟୁନାଇଟେଡଲି ଲଢେଇ କରିବେ, ଆକ୍ରସ୍ ଦି ପାର୍ଟି ଲାଇନ 7 ଜଣ 8 ଜଣ ସାଂସଦ ଯଦି ଲଢେଇ କରିବେ, ମୁଇଁ ନାଇଁ ଭାବବାର ରାଜ୍ୟ ସରକାର ଆମକୁ ନେଗ୍ଲେକ୍ଟ କରି ସାହସ କରବା। କିନ୍ତୁ ସମସ୍ତେ ଯଦି ନିଜ ପରିବାରର ସମ୍ପତ୍ତି ସୁରକ୍ଷା କରିବା ଚାହିଁବେ, ନିଜ ପ୍ରତିପତ୍ତିର ସୁରକ୍ଷା କରିବା ଚାହିଁବେ, ମାତୃଭୂମି ପ୍ରତି ତାଙ୍କର ଟିକେ ମଧ୍ୟ ଆନ୍ତରିକତା ନାଇଁ ଥିବା ଏବଂ ଲୋକ ମଧ୍ୟ ନିଶ୍ଚୁପ ହେଇକି ରହୁଥିବେ, ବୁଦ୍ଧିଜୀବୀ କଲମ ମଧ୍ୟ କେବଳ କବିତା ଲେଖାରେ କିମ୍ବା ନିଜକେ ଉତ୍ତରଣ କରିବା ସୀମିତ ଥିବା, ତ ଏଇ ଅଞ୍ଚଳ ଡେଭଲପମେଣ୍ଟ ନାଇଁ ହେଇପାରେ। ତେଣୁ ଆଜି ଆମର ଅଞ୍ଚଳ ରାଜନେତା ମାନେ ଯେନ୍ କୋଶଲ ଆନ୍ଦୋଳନ ପ୍ରତି କିଛି ରାଜନେତା କରୁଛନ୍, ସମ୍ବଲପୁରର ଯେ ବିଧାୟକ ସେ ଖୁଲମ ଖୁଲା ଭାବରେ ବନ୍ଦେ ଉତ୍କଳ ଜନନୀ ମୁଁ ଠିଆ ନାଇଁ ହୁଏ ବୋଇଲେ ଅନେକ ସମୟରେ ମୁଁ କୋଶଲକେ ସମର୍ଥନ କରୁଛେଁ ବୋଲି କହିଛନ୍। ଆଉ ମଧ୍ୟ ଜଣେ ଦୁଇ ଜଣ ବିଧାୟକ କହିଛନ୍, କହୁଛନ୍, ଯେନ୍ମାନେ କହିଛନ୍, କହୁଛନ୍, କିଛି ବିଧାୟକ ବନ୍ଧୁ, ସାଂସଦ ବନ୍ଧୁ ଏଇ ଆନ୍ଦୋଳନରୁ ଯାଇକରି ମଧ୍ୟ ସେମାନେ ବିଭିନ୍ନ ରାଜନୈତିକ ଦଳରେ ବିଧାୟକ ସାଂସଦ ହେଇଛନ୍। ଯେନ୍ମାନେ କୋଶଲ ଲାଗି କହୁଛନ୍ ତାଙ୍କୁ ତ ମୁଁ ହଜାରେ ସଲାମ କରୁଛେଁ। କିନ୍ତୁ ମୋଟାମୋଟି ଭାବରେ 95ରୁ 98% ବିଧାୟକ ସାଂସଦ ଆମର ଇ ଅଞ୍ଚଳର କଥା ଠିକ ହିସାବରେ, ସ୍ୱତନ୍ତ୍ର ରାଜ୍ୟର କଥା କମ ସେ କମ ସେମାନେ ବିଧାନସଭାରେ ନାଇଁ କହିବାର। ଏଟା ସ୍ୱତନ୍ତ୍ର ଏଟାର ଉଦାହରଣ ହେଲା ଯେ ଅନେକ ଲୋକ 30 ବର୍ଷ 40 ବର୍ଷ ବିଧାୟକ ସାଂସଦ ହେଇକରି ବର୍ତ୍ତମାନ କିଏ ରାଜନୀତିରୁ ଅବ୍ୟାହତି ନେବାକୁ ବସୁଛେ, କାହାକେ ଲୋକ କମ୍ପେଲ କରିଛନ୍ ଅବ୍ୟାହତି ନେବାର ଲାଗି, କେନ୍ ଜାଗାରେ ନୂଆ ବିଧାୟକ ସାଂସଦ ଆସିଲେ ନା ସେମାନଙ୍କର ରାସ୍ତା ନାଇଁନ। ତାଙ୍କର ଏଣ୍ଟାୟାର 30 ବର୍ଷ 40 ବର୍ଷ ରାଜନୈତିକ ଜୀବନକେ ଯଦି ଆପଣ ଅନୁଧ୍ୟାନ କରିବେ, ଆପଣ ଦେଖିବେ କେନ୍ସି ଜାଗାରେ ବିଧାନସଭାରେ ଚାହିଁଥିଲେ ସେମାନେ ଗୋଟେ ପ୍ରାଇଭେଟ ମେମ୍ବରସିପ ବିଲ୍ ଆଣି ପାରିଥିତେ, ପାର୍ଲାମେଣ୍ଟରେ ବିଲ୍ଟା ଆଗତ କରିପାରିଥିତେ, କାହିଁ ସେମାନେ କୋଶଲକେ ସମର୍ଥନ ନାଇଁ କରିବେ? ତେଣୁ ମୋର ହିସାବରେ ସମୟ ଆସିଗଲାନ ଏଇ ଅଞ୍ଚଳ ଯୁବକ କେବଳ ସୋସିଆଲ ମିଡିଆରେ ବେକାର ଇତାର ବିରୁଦ୍ଧରେ ତାର ବିରୁଦ୍ଧରେ ଲେଖବାରଟା ଛାଡ଼ିକିରି, ଏ ଅଞ୍ଚଳ ବୁଦ୍ଧିଜୀବୀ କେବଳ ନିଜକେ ଉତ୍ତରଣ କରିବା ପ୍ରୟାସ ଛାଡ଼ିକିରି, ଏ ଅଞ୍ଚଳ ସାଧାରଣ ଲୋକ ତାଙ୍କର ଇକୋନୋମିକ ଦାବି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ସମୟ ଆସିଗଲାନ ସମସ୍ତେ ଏକଜୁଟ ହେଇକରି ପ୍ରଥମରେ ଇନର ରାଜନେତା ମାନଙ୍କୁ ପ୍ରେସରାଇଜ କରିବାକୁ ପଡବା ଯେ ସେମାନେ ସ୍ୱତନ୍ତ୍ର ରାଜ୍ୟ ଆନ୍ଦୋଳନକେ ସମର୍ଥନ କରନ୍ତୁ ବୋଲି।
ଦେଖିଲେ, ସାର୍ କେ ଅତିରିକ୍ତ ପ୍ରଶ୍ନ ପଚରାବାର ଲାଗି ଆଉ ନାହିଁ ବାଟ, ଯେତ୍କି ପଚରାବାର କଥା ସବୁ କହିଦେଲେ। ଲାଷ୍ଟ କ୍ୱେଶ୍ଚନ ଗୁଟେ କି ବର୍ତ୍ତମାନର ଯେନ୍ ଯୁବପିଢି ଅଛନ୍, ସେ କିଛି ସମୟ ତକ ଆସୁଛନ୍, ଫେର ପଛଆଡ଼େ ପଲେଇ ଯାଉଛନ୍, ମାନେ ତାଙ୍କର ସାହସ ନେଇ ପଡୁଛି। ସେ ଯୁବକ ମାନକେ ସାର୍ କାଣା ବାର୍ତ୍ତା ଦେବେ?
ଦେଖୁନ୍, ଆମେ ଯେତେବେଳେ ଛାତ୍ର ରାଜନୀତିକି ଆସିଥିଲୁ, ମୁଁ ରାଜେନ୍ଦ୍ର କଲେଜ ଷ୍ଟୁଡେଣ୍ଟସ ୟୁନିୟନର ପ୍ରେସିଡେଣ୍ଟ ଥିଲି। ସେତେବେଳେ ଛାତ୍ର ଆନ୍ଦୋଳନ ଥିଲି, ଗୋଟେ ରାଜ୍ୟ ଜାତୀୟ ସ୍ତରୀୟ ଛାତ୍ର ସଂଗଠନର ଓଡ଼ିଶାର ସଭାପତି ବି ଥିଲି, ଜାତୀୟ ସମ୍ପାଦକ ମଣ୍ଡଳୀରେ ବି ଥିଲି ଏବଂ ବିଭିନ୍ନ ଛାତ୍ର ସଂଗଠନ, ଯୁବ ସଂଗଠନରେ ଭାରତବର୍ଷରେ ଯୋଡ଼ି ହେଇଥିଲି। ଆମେ ଯେତେବେଳେ କ୍ୟାମ୍ପସରେ ଥିଲୁ, ଆମେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଖଦେବ, ରାଜଗୁରୁ ଏମାନଙ୍କର ଇତିହାସ ପଢିକିରି ଆସୁଥିଲୁ। ଆମେ ଯେତେବେଳେ ଆସୁଥିଲୁ, ମିଡିଆ, ସୋସିଆଲ ମିଡିଆ ପ୍ରବଳ ନାହିଁ ଥି। ଆମେ ଯେତେବେଳେ ଆସୁଥିଲୁ, ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ କରବାର ବିଚାରଧାରା ନେଇକରି ଆମେ ଆନ୍ଦୋଳନକୁ ଆସୁଥିଲୁ। ଆମେ ଯେତେବେଳେ ଆସୁଥିଲୁ, ଛାତ୍ର ସମସ୍ୟା ବାଦରେ ସମାଜର ଅନ୍ୟାନ୍ୟ ସମସ୍ୟା, ମାଇଗ୍ରେସନ ସମସ୍ୟା ହଉ କି ଆଉ କେନ୍ ସମସ୍ୟା ହଉ, ନ୍ୟାସନାଲ ଇଣ୍ଟିଗ୍ରେସନ ସମସ୍ୟା ହଉ, ଏଇ ଇସ୍ୟୁ ମାନଙ୍କୁ ନେଇକରି ଆମେ ଲଢେଇ କରୁଥିଲୁ। ଲୋକାଲ ଏମ୍ପ୍ଲୟମେଣ୍ଟ ଇସ୍ୟୁ ହଉ, ଇସ୍ୟୁକେ ନେଇକି ଲଢେଇ କରୁଥିଲୁ। ଆଜି ଛାତ୍ର ପିଢି, ଯୁବପିଢି ଯେନ୍ମାନେ ଆସିଛନ୍, ସେମାନଙ୍କୁ ଅତୀତର ଇତିହାସ ଲୁକେଇ ଦିଆଯାଇଛି। ଯେହେତୁ ବର୍ତ୍ତମାନ କ୍ୟାମ୍ପସ ମାନଙ୍କୁ ଛାତ୍ର ଇଲେକ୍ସନ ବନ୍ଦ ହେଇକି ହେଇଯାଇଛି ଲିଙ୍ଗଡୋ କମିଶନର ନିଷ୍ପତ୍ତି ପରେ, ବିଭିନ୍ନ କ୍ୟାମ୍ପସରେ ଆଇଡିଓଲୋଜିକାଲ ଚର୍ଚ୍ଚା ଆଉ ନାଇଁ ହେବାର। ସେମିନାର, ସିମ୍ପୋସିୟମ ଯେନ୍ଟା କ୍ୟାମ୍ପସ ମାନଙ୍କୁ ହଉଥିଲା, ବଡ ବଡ ବକ୍ତା ମାନେ, ବିଭିନ୍ନ ବିଚାରଧାରାର ପ୍ରବର୍ତ୍ତକ ମାନେ ଆସୁଥିଲେ, ସେମାନଙ୍କୁ ଆଜି ଯୁବପିଢି ନାଇଁ ସୁଯୋଗ ପାଇବା। ଆଜି ଯୁବପିଢି କାଣା ପାଉଛି?
ସୋସିଆଲ ମିଡିଆରେ ଦେଖୁଛେ, ୟୁଟ୍ୟୁବରେ ଦେଖୁଛେ, ଫେସବୁକରେ ଦେଖୁଛେ, ହ୍ୱାଟ୍ସଆପ୍ ୟୁଜ୍ କରୁଛେ, ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମକେ ଯାଉଛେ ଏବଂ ମିଛ ପ୍ରଚାର କରାହେଇଥିବା ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ୟୁନିଭର୍ସିଟିର ମିଛ ପ୍ରଚାର କରିଥିବା ତଥ୍ୟ ଉପରେ ସେ ବିଚଳିତ ହେଇକି ରହୁଛି। ଯାହା ଭୁଲ କଥାଟେ କହିଦେ, ତାକେ ସ୍ୱୀକାର କରି ନଉଛି। ଆଜିର ଯୁବପିଢି, ଛାତ୍ର ପିଢିକେ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ମାତୃଭୂମି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ନିଜ ଜନ୍ମ କଲା ମା ଆଉ ଯେନ୍ ମାତୃଭୂମି ଆମକୁ ଆଜି ବଞ୍ଚେଇଛେ, ଶିକ୍ଷା ଦୀକ୍ଷା ଦେଇଛି, ଆଗକେ ନେଇଛି, ତାରନୁ ବଡ ଜିନିଷ କେହି ନାଇଁନ। ତେଣୁ ଗୋଟେ ବିଚାରଧାରାକେ ଆସୁନ୍, ଫଲୋ କରି ସମସ୍ତେ ଆସୁନ୍, କୌଣସି ବ୍ୟକ୍ତିକେ ଫଲୋ କରିକି ନାଇଁ ଆସୁନ୍। ଆଉ ଯିଏ ଟ୍ରୁ ରିଭଲ୍ୟୁସନାରୀ, ଆପଣ ଭଗତ ସିଂହର ଇତିହାସ ପଢୁନ୍, ଚନ୍ଦ୍ରଶେଖର ଆଜାଦର ଇତିହାସ ପଢୁନ୍, କିମ୍ବା ବିଶ୍ୱସ୍ତରରେ ନୂଆ ନୂଆ ଆଦର୍ଶ ଯେନ୍ମାନେ ପ୍ରଣୟନ କରିଛନ୍, ଆଦର୍ଶ ଯେନ୍ମାନେ ଇଣ୍ଟ୍ରୋଡ୍ୟୁସ କରିଛନ୍, ତାଙ୍କର ଇତିହାସ ଦେଖୁନ୍। ଯିଏ ଟ୍ରୁ ରିଭଲ୍ୟୁସନାରୀ, ସେ କେବେ କାହାର ବିରୁଦ୍ଧରେ ନାଇଁ ଲେଖେ, କାହାର ବିରୁଦ୍ଧରେ ନାଇଁ କହେ, ତାର ତଥ୍ୟକେ ଯୁକ୍ତିର ସହ ସେ ଉପସ୍ଥାପନ କରିବାର ଚେଷ୍ଟା କରସି। ଏବଂ ଯେ ଟ୍ରୁ ରିଭଲ୍ୟୁସନାରୀ, ସେ ଗୋଟେ ଭୋସିଫେରସ୍ ଲିଡର ହବାର ଦରକାର। ସେ ସମାଜର ବିବର୍ତ୍ତନ ପ୍ରକ୍ରିୟାକେ ପଢବାର ଦରକାର, ଇତିହାସ ବିବର୍ତ୍ତନ ପ୍ରକ୍ରିୟାକେ ପଢବାର ଦରକାର। ତେଣୁ ଯିଏ ଟ୍ରୁ ରିଭଲ୍ୟୁସନାରୀ ସେ ହେବାର ଲାଗି ଚାହୁଁଛନ୍, ଯେନ୍ ଯୁବକମାନେ, ଛାତ୍ରମାନେ, ସେମାନେ ରିଭଲ୍ୟୁସନାରୀ ହେବାର ଲାଗି ଲାଠି ଟେଙ୍ଗା ବନ୍ଧୁକ ଧରିକି ଲଢେଇ କରିବାଟା ଆବଶ୍ୟକ ନାହିଁ। ଏଇଟା ଭୁଲ ଥିଓରି, ଭୁଲ ତତ୍ତ୍ୱ ଦିଆଯାଇଛି। ରିଭଲ୍ୟୁସନାରୀ ମାନେ ମାରପିଟ, ହୋଡ଼ା କୁଦା କରିବାଟା ରିଭଲ୍ୟୁସନ ନୁହେଁ। ରିଭଲ୍ୟୁସନ ଗୋଟେ ସାମାଜିକ ବିବର୍ତ୍ତନ ପ୍ରକ୍ରିୟାର ରାଜନୈତିକ ନାଁ ହେଲା ରିଭଲ୍ୟୁସନ। ସେ ସାମାଜିକ ବିବର୍ତ୍ତନ ପ୍ରକ୍ରିୟା ଆଣବାର ଲାଗି ହେଲେ ଜଣେ ଚାକିରି କରିକି ମଧ୍ୟ କରିପାରିବ। ଯାହାର ଦ୍ୱାରା ଯାହା ବେଷ୍ଟ ହଉଛି ସମାଜର ପରିବର୍ତ୍ତନ ଲାଗି, ବ୍ୟବସ୍ଥାର ପରିବର୍ତ୍ତନ ଲାଗି, ସ୍ୱତନ୍ତ୍ର ରାଜ୍ୟ ଗଠନ ଲାଗି ଯଦି ଆମେ କଣ୍ଟ୍ରିବ୍ୟୁସନ କରିପାରମା, ସେଟା ଆମର ସବୁଥିରୁ ବଡ କଣ୍ଟ୍ରିବ୍ୟୁସନ ହବ। ଏବଂ ସେ କଣ୍ଟ୍ରିବ୍ୟୁସନକେ ନେଇକରି ଯଦି ସବୁ ଯୁବପିଢି ନିଜ ନିଜ ସ୍ତରରେ କାମ କରିବେ, ତାହେଲେ ଆମର ଏଇ ଯେନ୍ ସ୍ୱାଧୀନତା, ଏଟା ତ ଆଉ ବ୍ରିଟିଶର୍ସ ମାନେ ନାଇଁ ଯେ ଆମକୁ କେତେ କଷ୍ଟ ଲାଗବ। ଆଜି ଆମର ଦେଶର ଲୋକ ଶାସକ ମାନେ ଆମକୁ ଶାସନ କରୁଛନ୍, ତାଙ୍କର କବଳରୁ ରାଜ୍ୟଟେ ପାଇବାଟା ବହୁତ ଆରାମସେ ହେଇପାରବା। କିନ୍ତୁ ପ୍ରଥମ ଜିନିଷ ଯେନ୍ଟା ଆମର ପାଖେ ଲେକିଂ ଅଛି, ଆମର ଏକତା, ଆମର ଅବଧାରଣା ଏବଂ ଆମର କମିଟମେଣ୍ଟ। ଆମେ ଯଦି ଏକଜୁଟ ହେଇଯିମା, ଆମେ ବୁଝିଯିମା ଯେ କେନ୍ଥି ଲାଗି ଲଢେଇ କରୁଛୁ, ଆର୍ ଆମର କମିଟମେଣ୍ଟଟାକେ ଯଦି ଆମେ ୟୁନାଇଟେଡ କରିକି ରଖମା ଏବଂ ଷ୍ଟ୍ରଙ୍ଗ କରିକି ରଖମା, ମୁଁ ନାଇଁ ଭାବବାର ପୃଥିବୀର କେନ୍ସି ଶକ୍ତି, କେନ୍ସି ରାଜନେତା, କେନ୍ସି ବ୍ୟବସ୍ଥା ଆମକୁ ଅଟକେଇ ପାରବା। ଆଉ ମୋର ସ୍ୱପ୍ନ, ଗଲା 26-27 ବର୍ଷ ହେଲା ଏଇ ଆନ୍ଦୋଳନ, ଜୀବନର ଗୋଟେ ମହାର୍ଘ୍ୟ ସମୟ ମୁଁ ଏ ଆନ୍ଦୋଳନ ଭିତରେ ଦେଇଛେ ଯେ ମରବାର ପର୍ଯ୍ୟନ୍ତ ଏ ଆନ୍ଦୋଳନ ମୋର ହୃଦୟ ଭିତରର ଆନ୍ଦୋଳନ। ମୋର ଗୋଟେ ସ୍ୱପ୍ନ ରହିଛି ଯେ ଏନ୍ତା ଗୋଟେ ରାଜ୍ୟ, ଆମେ ଖାଲି ରାଜ୍ୟଟା ନାଇଁ ଚାହବାର, ଏନ୍ତା ଅନେକ ଜିଲ୍ଲା ନାଇଁ ତିଆରି ହଉଛି, ଦେଶ ତିଆରି ହଉଛି, କାଣା ହଉଛି? ମୋର ଏନ୍ତା ରାଜ୍ୟ ନାଇଁ ଚାହବାର ଯେନ୍ ରାଜ୍ୟରେ ବାପ ଏମଏଲଏ ହେବା, ପୁଅ ଏମଏଲଏ ହେବା, ନାତି ଏମଏଲଏ। ମୁଁ ଏନ୍ତା ରାଜ୍ୟ ନାଇଁ ଚାହବାର। ପରିବାରବାଦ ବିହୀନ ଗୋଟେ ରାଜ୍ୟ ଚାହୁଁଛି। ମୁଁ ଗୋଟେ ରାଜ୍ୟ ଚାହୁଁଛେ ଯେନ୍ ଗଣତନ୍ତ୍ର ଟ୍ରୁ ସ୍ପିରିଟରେ ଆସିଥିବା। ମୁଁ ଗୋଟେ ରାଜ୍ୟ ଚାହୁଁଛେ ଯେନ୍ ଜାଗାରେ ସେନର ଯୁବକ ସେନ ନିଯୁକ୍ତି ପାଇବା, ଚାଷୀ ଜମିର ମାଲିକ ହେବା ଏବଂ ମଜଦୁର ଯିଏ ସେ କଳକାରଖାନାର ମାଲିକ ହେବା, ଆପଣଙ୍କର participation of workers in the management ହେବା, ଯେନ୍ ଜାଗାରେ ବୁଦ୍ଧିଜୀବୀ ମାନଙ୍କର ଉତ୍ତରଣ ହେବା, ଯେନ୍ ଜାଗାରେ ଭାଷା, ସାହିତ୍ୟ, ସଂସ୍କୃତି, ଲୋକାଲ ଲାଙ୍ଗୁଏଜ ସବୁଥିର ଡେଭଲପମେଣ୍ଟ ହେଇପାରବା, ଇଣ୍ଡିଜେନସ୍ ଏବଂ ଅଟୋନୋମସ୍ ଡେଭଲପମେଣ୍ଟ ମଣିଷର ହେଇପାରବା, ଯେନ୍ଟା କି ଦେଶର ସାମଗ୍ରିକ ଡେଭଲପମେଣ୍ଟ କେ କଣ୍ଟ୍ରିବ୍ୟୁଟ କରବା, ଏକ୍ସପ୍ଲଏଟର ଏକ୍ସପ୍ଲଏଟେଡ ଡିଫରେନ୍ସ ବହୁତ କମ ରହିବା କିମ୍ବା ନାଇଁ ରହିବା। ମୁଁ ଏନ୍ତା ଗୋଟେ ରାଜ୍ୟ ଚାହୁଁଛେ ଯେନ୍ ରାଜ୍ୟରେ ସତ୍ୟର ଫାଉଣ୍ଡେସନ ଉପରେ ସେ ରାଜ୍ୟଟା ପ୍ରତିଷ୍ଠିତ ହେଇଯିବା। ତେଣୁ ସେ ରାଜ୍ୟ ପ୍ରତିଷ୍ଠା କରବାର ଲାଗି, ଯେନ୍ଟାକି ରାମ ରାଜ୍ୟ ବୋଲି କହୁଥିଲେ କି ମହାତ୍ମା ଗାନ୍ଧୀ ବି ରାମ ରାଜ୍ୟ କଥା କହୁଥିଲେ, ଯେନ୍ ସେଟା ପ୍ରତିଷ୍ଠା କରବାର ଲାଗି ହେଲେ ଆଜିର ଯୁବପିଢିର ବହୁତ ବଡ ଦାୟିତ୍ୱ ରହିছে। ଆଉ ମୁଁ ସମସ୍ତଙ୍କୁ ସନ୍ଦେଶ ଦଉଛେ ଯେ ବୃଥା ଜିନିଷରେ ନାଇଁ ମାତିକିରି ଯେନ୍ମାନେ ରିଏଲି ମାତୃଭୂମି ଲାଗି ସମର୍ପିତ ହେବା ଲାଗି ଆଉଛନ୍, ଏ ଲିବରେସନ ମୁଭମେଣ୍ଟର ମେନ୍ ଷ୍ଟ୍ରିମରେ ସମସ୍ତେ ସାମିଲ ହଉନ୍, ସମସ୍ତେ ୟୁନାଇଟେଡ ହଉନ୍, କମିଟମେଣ୍ଟ ସହ ଇତିହାସକେ ପଢବା ଲାଗି ଚେଷ୍ଟା କରୁନ୍, ବର୍ତ୍ତମାନକେ ରିଡ୍ କରିବା ଚେଷ୍ଟା କରୁନ୍, ଭବିଷ୍ୟତର ଏଜେଣ୍ଡାକେ ସମସ୍ତେ ଆସର୍ଟେନ କରିବାର ଚେଷ୍ଟା କରୁନ୍ ଏବଂ କମିଟମେଣ୍ଟ ସହ ନିଜର ମାତୃଭୂମି ଲାଗି କୌଣସି ରାଜନୈତିକ ନେତାର କବଳରେ ନାଇଁ ରହିକିରି, କୌଣସି ପରିବାରବାଦର ସବସର୍ଭେଣ୍ଟ ନାଇଁ ହେଇକିରି ସିଧାସଳଖ ଭାବରେ ମାତୃଭୂମିର ମୁକ୍ତି ଲାଗି ଲଢେଇ କରୁନ୍।
ଶୁଣିଲେ, ସାର୍ ଯେତେ କଥା କହିଲେ ଆପଣମାନେ ସମସ୍ତେ ବୁଝିଗଲେ। ଯେନ୍ଟା ଯଦି ଛାଡ଼ି ହେଇଥିବା କମେଣ୍ଟ ବକ୍ସରେ ଦେଲେ ଫେର ଥରେ ସାର୍କେ ସମୟ ମାଗି ଫେର ପଚରାମା। ଏବଂ ଆମେ ଯେହେତୁ ମାତୃଭୂମି କଥା କହୁଛୁ, ମାତୃଭାଷା କଥା କହୁଛୁ, ଏ ମାତୃଭାଷା ପ୍ରତି, ମାତୃଭୂମି ପ୍ରତି ଯଦି ସମୟ ଦେଇକରି ନିଷ୍ଠାର ସହିତ କାମ କର୍ମା ବୋଲେ କିଛି ଅସମ୍ଭବ ନାହିଁ ସେ। ଆଜ୍ଞା, ସମୟ ଦେଲେ ସେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।